ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ସକାଶେ ମୋ ସ୍କୁଲ ଯୋଜନାରେ 5ଟି ଉପକ୍ରମରେ ସରକାରୀ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ସକାଶେ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 83 ଗୋଟି ସ୍ମାର୍ଟ କ୍ଲାସର ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଛାମୁଣ୍ଡା ଉଦୟନାଥ ନୋଡାଲ ବିଦ୍ୟାଳୟ, ଝାଡ଼ଭୂମି ହାଇସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଗୁରୁଡା ମଧ୍ୟ ଲୋକାର୍ପଣ କରିଥିବା ଜଣାପଡ଼ିଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିସହିତ ଉପସ୍ଥିତ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହ ଏହାକୁ ପରିଚାଳନା କରୁଥିବା 5ଟି ସଚିବ ବିକେ ପାଣ୍ଡିଆନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ବିଦ୍ୟାଳୟ ରୂପାନ୍ତରୀକରଣ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଉତ୍ସାହ ବୃଦ୍ଧି ପାଇବ ଏବଂ ବୈଷୟିକ ଓ ଗୁଣାତ୍ମକ ଶିକ୍ଷା ଦ୍ୱାରା ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରିବ ଏବଂ ଡିଜିଟାଲ ଶିକ୍ଷା ନିମନ୍ତେ ଶିକ୍ଷକ ଅଭାବ ବୋଲି ପୁରାତନ ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ନିଜ ପ୍ରତିକ୍ରିୟାରେ କହିଥିଲେ ଏବଂ ପ୍ରଶାନ୍ତ କୁମାର ପାତ୍ର, ସହକାରୀ ଶିକ୍ଷକ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ ଓ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ।
ସହକାରୀ ଶିକ୍ଷକ। ଗତ କରୋନା ମହାମାରୀରେ ଅନଲାଇନ୍ କ୍ଲାସ୍ ଯଦିଓ ଚାଲିଥିଲା, ଆମେମାନେ ପ୍ରତ୍ୟେକ ଦିନ ପିଲାମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭିଡ଼ିଓ ସେୟାର କରୁଥିଲୁ। କିଛି ପିଲା ଦେଖିପାରୁଥିଲେ। ଗାଁ ଗହଳ ଅଞ୍ଚଳ, ମଫସଲ ଅଞ୍ଚଳର ଲୋକ, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ର ସୁବିଧା ନଥିଲା। ତେଣୁକରି ସେଇ ପରିବାରର ପିଲାମାନେ ନିଶ୍ଚିତ ରୂପେ ଟିକେ କ୍ଷତିରେ ପହଞ୍ଚୁଥିଲେ। ତଥାପି ଆମେମାନେ ଯଥେଷ୍ଟ ଚେଷ୍ଟା କରିଥିଲୁ ଯେ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଥିବ, ସେମାନେ ପାଖାପାଖି ପିଲାମାନଙ୍କ ସହିତ ଭିଡ଼ିଓ ଟିକେ ଦେଖିପାରୁଥିଲେ ଏବଂ ଆମ ସହିତ ଆମକୁ ହ୍ୱାଟ୍ସଆପ୍ରେ ସେମାନଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ପଠାଉଥିଲେ ଏବଂ ଆମେ ତାକୁ ଯଥାସମ୍ଭବ ସେମାନଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ହେଉ, ସ୍ମାର୍ଟ କ୍ଲାସ୍ ସେମାନଙ୍କୁ ବହୁତ ରୂପେ ସାହାଯ୍ୟ କରିବ। ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚିଗଲା ଏବଂ ସେମାନେ ଅଫଲାଇନ୍ରେ ପଢ଼ିପାରିବେ, ଅନଲାଇନ୍ରେ ମଧ୍ୟ ପଢ଼ିପାରିବେ ଏବଂ ଅନଲାଇନ୍ରେ ପଢ଼ିବା ସମୟରେ ଯେଉଁ ସବୁ ସେମାନଙ୍କର ଅବୁଝା ଥିବ, ତାକୁ ମଧ୍ୟ ସହଜରେ ସମାଧାନ କରାଯାଇପାରିବ।
ସେ ସମୟରେ ଜଷ୍ଟ କରେଣ୍ଟ କଟିଯାଉଥିଲା ଏବଂ ସେହି ସମୟରେ ଆମେ ବହୁତ ମାନେ ପଢ଼ିବା ସମୟରେ ଅସୁବିଧା ଟିକେ ହେଉଥିଲା। ଏବଂ ଏବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି କି ଆମର ସ୍କୁଲକୁ ମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ ପରିଣତ କରିଥିବାରୁ। ଏବଂ ଆମ ସ୍କୁଲରେ ଏହି ପରିଣତ ମାନେ ଆମକୁ ଏବେ ଲାଗୁଛି କି ନୂତନ ଧରଣର କିଛି ମାନେ ପଢ଼ିବାରେ କିଛି ଅସୁବିଧା ନ ହେବ। ଏବଂ ମୁଁ ଏହି କ୍ଲାସ୍ରେ, ମାନେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିଥିବାରୁ ଧନ୍ୟବାଦ ଦେବୁ।
ମୁଁ ସନ୍ତୋଷିନୀ ସାହୁ, ମୁଁ 10th କ୍ଲାସ୍ର ଷ୍ଟୁଡ଼େଣ୍ଟ। ମୁଁ ଆମ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ବହୁତ ଭଲ ପଢ଼ାନ୍ତି। ଫ୍ରେଣ୍ଡ ଭାବରେ ମିଶିକି ଆମକୁ କେମିତି କ'ଣ କଲେ ଆମେ ଠିକ୍ସେ ବୁଝିବୁ, କ'ଣ କଲେ ଆମେ ସାର୍ମାନଙ୍କୁ ଭଲସେ ଆଉ ଟିକେ ମିଶିକି ପଚାରିବୁ, ସବୁ ସେ ସେପାରେଟ୍ ଆମକୁ ଦିଅନ୍ତି। ସବୁ ଠିକ୍ ଚାପ୍ଟର ଆମକୁ ଥରେ ଦୁଇଥର, ଆମେ ଯେତେଥର ବି କହୁ, ଯେତେଥର ପର୍ଯ୍ୟନ୍ତ ନ ବୁଝୁ, ସେ ସବୁ ବୁଝାନ୍ତି। ଆଉ ଏବେ ସବୁ ଟିଚର୍ ମାନେ ଆହୁରି ଆମକୁ ସେପାରେଟ୍ ଦେଖି 10th କ୍ଲାସ୍ରେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ଓ ବହୁତ ବୁଝାବୁଝି କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା, ପରିଚାଳନା କମିଟି ସଭାପତି ସିପି ଶ୍ରୀ ଆରୋକ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଭିକାରୀ ଖଣ୍ଡୁଆଳ ପ୍ରମୁଖ ଉପସ୍ଥିତ ଥିଲେ।